ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍। ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଛୁଇଁ ଆଳୁ ତରକାରୀ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଛୁଇଁ ଭଜା ତ କରିକି ଖାଇଥିବେ, ଏମିତି ଥରେ ତରକାରୀ ବନେଇକି ଖାଆନ୍ତୁ। ୟାକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତରେ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଛୁଇଁକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ସେଥିରେ ଆଳୁ, ଟମାଟୋ, ବାଇଗଣ, ଗୋଟେ ପିଆଜ ୟାକୁ ମୁଁ କାଟି ନେଇଛି। ଏବେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ମୁଁ ଦେଇଛି 2-3 ଚାମଚର ତେଲ ଦେଇଛି। ସେଠି ତେଲ ଗରମ ହେଲା ପରେ ମୁଁ ଏବେ ସେଥିରେ କାଟିକି ରଖିଥିବା ଛୁଇଁ, ଆଳୁ, ବାଇଗଣକୁ ଦେଇକି ହାଇ ଫ୍ଲେମ୍ରେ ଫ୍ରାଏ କରିଦେବି। 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିଦେବେ। ଭଲ ଭାବରେ ଏମିତି ଫ୍ରାଏ କଲା ପରେ ଆମେ ୟାକୁ ମସଲା ଦେଇକି ସିଝେଇ ନେବା। ଏଠି ଦେଖନ୍ତୁ, ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଟମାଟୋ ଦେଉଛି, ଗୋଟେ ବଡ଼ ଟମାଟୋ। ଟମାଟୋର କ୍ୱାଣ୍ଟିଟି ଆପଣମାନେ ଅଧିକା ରଖିଲେ ବି ଭଲ, ୟାର ଟେଷ୍ଟ ଟିକେ ଖଟା ଆସିଲେ ଭଲ ଲାଗେ। ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଇଛି, ହାଫ୍ ଚାମଚ ଦେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଛି ଲଙ୍କା ଗୁଣ୍ଡ। ୟାକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ମୁଁ ଦେଇଛି ମସଲା ୟୁଜ୍ କରିଛି ସୋରିଷ ମସଲା। ସୋରିଷ ମସଲାରେ ନେଇଥିଲି ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ୟାକୁ ନେଇକି ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରିକି ଏଥିରେ ମୁଁ ଆଡ଼୍ କରିଦେଉଛି। ସୋରିଷ ମସଲାର କ୍ୱାଣ୍ଟିଟି ଟିକେ ଆପଣମାନେ ଅଧିକା ରଖିବେ, ଯେଉଁଟାକି ଟେଷ୍ଟ ଭଲ ଆସିବ। ଯେହେତୁ ଆମେ ୟାକୁ ଝୋଳ ଟାଇପ୍ର ତରକାରୀଟା ବନେଇବା, ସେଥିପାଇଁ ସୋରିଷ ମସଲାର କ୍ୱାଣ୍ଟିଟି ଅଧିକା ରଖିବେ। ମୁଁ ଏଠି ନେଇଛି 2 ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣି ଅଧିକା ରଖିଲେ ଛୁଇଁଟା ଆମର ସିଝିବ। ସିଝି ସାରିଲା ପରେ ସେଥିରେ ପୁଣି ଝୋଳଟା ଆମର ଟିକେ ରହିବ, ଯେଉଁଟାକି ଆମେ ଗରମ ଭାତ ସାଥିରେ ଖାଇପାରିବା, ପଖାଳରେ ବି ଖାଇପାରିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏମିତି ମୁଁ ଫୁଟେଇ ନେଇଛି। ତାପରେ ଗ୍ୟାସ୍ର ସିମ୍କୁ ମୁଁ ସିମ୍ କରିଦେଇଛି। ଏବେ ମୋର ଦେଖନ୍ତୁ ଏମିତି ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ସବୁ ଜିନିଷ ସିଝି ଯାଇଛି। ଆଳୁ ବାଇଗଣକୁ ଆପଣ ଟିକେ ତାକୁ ମେସ୍ କରିନେବା। ଏବେ ଦେଖନ୍ତୁ, ତାକୁ ମୁଁ ବାହାର କରି କାଢ଼ି ନେଇଛି। କାଢ଼ି ନେଲା ପରେ ଏଠି ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ 2-3 ଚାମଚର ତେଲ ଦେଇଛି। ତେଲ ଫ୍ରାଏ କଲା ଟାଇମ୍ରେ ଦେଇଥିଲେ, ତେଣୁକରି ଟିକେ କମ୍ ତେଲ ଦେଲେ ଭଲ ହେବ। ସେଥିରେ ମୁଁ ହାଫ୍ ଚାମଚ ଦେଇଛି ସୋରିଷ। ସୋରିଷ ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କାକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବେ। ଫ୍ରାଏ ହେଇସାରିଲା ପରେ ଏବେ ଆମେ ସିଝେଇକି ରଖିଥିବା ଛୁଇଁ ଆଳୁ ଝୋଳକୁ ତାକୁ ଆମେ ଭିତରେ ଦେଇଦେବା। ଦେଖନ୍ତୁ, ଏମିତି ମୁଁ ଛୁଇଁ ଆଳୁ ଝୋଳକୁ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛୁଇଁ ଆଳୁ ତରକାରୀ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କରିବେ। ଘରେ ଥରେ ଏମିତି ପ୍ରସ୍ତୁତ କରନ୍ତୁ। ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛୁଇଁ ଆଳୁ ତରକାରୀ।